ଚାଲ। କଣ କରିବା ମାନେ?
ଯିବାନି ମନ୍ଦିର?
ହଁ, ଚାଲ ମନ୍ଦିର ଯିବା। ଷ୍ଟଲ୍ ନବୁ? ଚାଲ ଯିବା ମନ୍ଦିର। ମନ୍ଦିର। My hair style so beautiful. ଇଚ୍ଛା ହଉଥିଲା ବହେ ଛେଚି ଦେଇଥାନ୍ତୁ ତମେ। ମାଲୋ, ମୁଁ ଦେଇକି ଆଉଛି ମନ୍ଦିରରେ, ଆସ। ମୁଣ୍ଡିଆ ମାରି ପକଉଛି ଖାଲି। ସର୍ଟ ଗୁଡ଼ା ସେମିତି ପଡ଼ିଛି। ଫାଙ୍କା ଫାଙ୍କା। କିଏ ପଗଳା ପିନ୍ଧିଛି ଚିହ୍ନ ଏଠି ବି। ଏନ୍ତା ବାହାରିକିନି କେତେ ଗଛ ହେଇଗଲା। କୋଉ ଯୁଗ ଯୁଗରୁ ଗଛ ହେଲା କି କୋଉ ଯୁଗ ଯୁଗରୁ ଗଛ ହେଇଗଲାଣି ନା। ଆ ମା, ପେଟ ଟାଞ୍ଚା କରିଦଉଛି। ହୁଁ।
ଗୁଲୁଗୁଲା ଭଲ ପୁରା ଭାଙ୍ଗି ଦେଇ ଖାଇବା ଆଉ। ଆୟୁ। ତରକାରୀ ଖାଇଲେ ଭଲ ଲାଗୁଛି। ହୁଁ। ଭଲ ଲାଗୁନି? ସକାଳୁ ସକାଳୁ ସୁପ୍, ସକାଳୁ ପୁରା ଡାଇଟିଂ ଆରମ୍ଭ। ତ ଗୁଲୁଗୁଲା ଖାଇସାରିଲିଣି।
ଛଡେଇ ନଉଛି ଦେଖୁଛୁ, ନିଜର ପିଉନୁ, ନିଜର ନାହିଁ ଆଉ।
ଦେଖିବା, ମୁଁ ପିଇବିନି, ମୋର କଣ ନାହିଁ।
ନିଜର ଦେଖୁନୁ।
ନାରୀ କଣ କରୁଛୁ ଏଇଟା?
କଣ ପିଇକି ଦେଖୁନୁ।
ଲେମନ ଟି ନା କଣ?
ନା, ନାଲି ଟି। ଛି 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 ଛି, ମତେ ସଇଲା। ଦେଖିଆ। କଫି।
ନିଦ ଛଡ଼େଇବା ପାଇଁ।
ତୋତେ କଣ ନିଦ ମାଡୁଛି?
ତଥାପି ମୋ ଆଖି ବନ୍ଦ ହେଇଯାଉଛି।
ଏ ଗର୍ବ ନାହିଁ।
My hairstyle so beautiful.
କ୍ଷୀର ନଥିଲା ନା କଣ?
ହୁଁ, କଫି ଆଉ ନଥିଲା, ଗୋଟେ ପ୍ୟାକେଟ୍ ଆଣିବାକୁ ପଡ଼ିଥିଲା। ସନ୍ଧ୍ୟାବେଳେ କରି ପିଇବା ଖାଇଲେ ହ୍ୱାଇଟ୍ କଫି।
ଗୋରା ହେଇଗଲୁ ମା।
ଖାଉଛୁ କ'ଣ? ଇଏ କ'ଣ?
ପଖାଳ ଭାତ।
ପଖାଳ, ପଖାଳ ଥାଳିରେ ଖାଆନ୍ତି ଆଉ। ଖାଉଛି କ୍ଷୀର ଭାତ ଖାଉଛି ଛୁଆଙ୍କ ଭଳିଆ। ଭାତ ଖାଇଲି। ଛୋଟବେଳେ ତ ଗୀତ ବୋଲୁ ଚକା ଚକା ଭଉଁରୀ। ଏଇଲୋ ଥାଳିଏ ଭାତ ଲୋ ମା, ଆଖିଆ ଶୁଣି କଞ୍ଚା ଖାଇ।
ଏ ଭାତ ଚିନୁ ଦେଇଦଉଛି।
ଏ ନା, ମୁଁ ଖାଇବି ନାହିଁ, ମାକୁ ଦେଇଦେବୁ। ସେ ଖାଇନି, ମାତା ଖାଇନି, ତାକୁ ଦେଇଦେବୁ ଖାଇବା ସେ।
ମା ଖାଇନି?
କାଞ୍ଜି ଖାଉଥିଲା।
ଏତିକି ଥାଉ। ମା କ୍ଷୀର ଭାତ ଖାଇବ?
ଥାଳି ଭାତ ତ ଖାଇ ଆସେନି ଆଉ ଡ୍ରାମା କରୁଛୁ ଆଉ। କ୍ୟାମେରା ଦିନ ବନ୍ଦ କରି ସବୁ ଯାକ ଖାଇବୁ ଆଉ।
ବଢ଼ିଆ କଥା କହୁଛୁ, ଫାଷ୍ଟ ଫାଷ୍ଟ କଥା। ଲୁଣ ଟିକେ ଦେ।
ଲୁଣ ଏଇଠି ତ ନେଇଯା ବାଁ ହାତରେ, ମୋର ତ ଡାହାଣ ହାତ, ମୁଁ ତ କ୍ୟାମେରା ଧରିଛି, ତୁ ଖାଉଛୁ ଦେଖାଉଛି ସାଙ୍ଗମାନଙ୍କୁ।
ସାଙ୍ଗମାନଙ୍କୁ।
ହୁଁ। ଚକା ଚକା ଭଉଁରୀ ଚଟଳ ଗୀତ ବୋଲୁ ନା। ମାଇଁ ମୋତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁଇଁରେ। ନା ତୁ ସେଇ ସୁନା ପିଲା, କ୍ଷୀର ଭାତ ଖାଉଛୁ। ମୁଁ ତ ଖାଏନି, ମୁଁ ସୁନା ପିଲା ନୁହଁ।
ଯାହା ଦେଲେ ମୁଁ ଖାଇବି।
ଦେଢ଼ଶୁର ଦେଢ଼ଶୁର ଖାଇବୁନି?
ଗୋବରଣି ପିଇବୁ, ଗୋବରଣି ପିଇବାକୁ ପଡ଼ିବ।
କହୁଛୁ ଯାହା ଦେଲେ ଖାଇବି, ଖାଲି ଯାହା ଖାଇବୁ। ଦେଢ଼ଶୁର କ'ଣ କାନ୍ଦିବନି? ଆବେ ଲଙ୍କାଟା ନା କ'ଣଟା ଭାଙ୍ଗୁନି କ'ଣ ପାଇଁ?
ମା ଖାଇଛୁ?
କହୁଥିଲା ମୁଁ କାଞ୍ଜି ହାପୁଡ଼ିଛି, ଖାଇନି, ଆସ ତମେ। ମୋତେ ଫୋନ୍ କରିଥିଲି, ତାପରେ ମୋତେ ଖାଇ ଦେଇଛି କହୁଥିଲା। ହଁ। ଏ ବାଇଗଣଟା ଟିକେ ହେଇଥାନ୍ତା ଆଉ ଟିକେ କାଉଁ କାଉଁ ରହିଯାଇଛି।
କଞ୍ଚା ବାଇଗଣ ଖାଇବୁନି?
କଞ୍ଚା ଖାଇବୁ, କୁଣ୍ଡେଇ ନେଇକି ଚାଲିଯିବୁ।
ସାଙ୍ଗଟା।
କଣ ଦେଖାଉ ଚଟଣା ବି ନାରେ ଆଉ। ତୋ ସାଙ୍ଗ କଞ୍ଚା ଖାଏ ନା କ'ଣ? କଞ୍ଚା ଖାଇ ସେ?
କଞ୍ଚା ଖାଇ।
ସେ
କଣ୍ଢେଇ।
ନେଇ ମୋର ଘିଅ ଭାତ ଖାଇବି। ଘିଅ କୁଆଡ଼େ ପଳେଇଲା?
ତରଳିବନି।
ପଡ଼ି ପଡ଼ି ଦୁଖେଇ ଦୁଖେଇ ତଳିଗଲା। ଏଇ କରେ ରହିଛି ତୋ ଭାତ, ତୁ ଖାଇବୁ।
ହୁଁ, ଏତିକି ମୋ ଏତିକି ନୁହଁ।
ତୁ ସେତିକି ଯୋଉ ଭାତ ତୋ ଭାତରୁ କାଟିଥିଲୁ ମ ଆଗରୁ।
ତାକୁ
ମୁଁ ସେତିକି କହୁ ସେତିକି ଖାଇବି ତେ ମତେ ଆଉ ଦେନି, ତୁ ସେତିକି ହଜାରେ ଦେଲୁ।
ପଖାଳ ରାତିରେ ଖାଇବି।
ହୁଁ, ଆଉ ତୋର ଭଲ ଲାଗୁଛି ନା?
ଏଠି ରଖ। ଶାଗଟା ଆକ୍ଚୁଆଲି ତରକାରୀ ପାଇଁ ହେଇଥାଏ, ତରକାରୀ ପଡ଼ିଛି, କେତେ ନରମ ଲାଗୁଛି।
ଚଟଣା ଟିକେ ଲୁଣ ପକେଇଲି।
ହେଇଗଲା ନା? ଭଲ ଲାଗୁଛି। କେମିତି ଲାଗୁଛି ଶାଗ ତରକାରୀ? ଆମେ ଆମର ଖାଉଛୁ, ମୁଁ ଖାଉଛି ଘିଅ ଭାତ, ସିଏ ଖାଉଛି କ୍ଷୀର ଭାତ। ଖାଇ ଖୁଇକି ଯାଉଛୁ।
କହିବ।
ଦୋକାନ। ଏଇଟା କୋଶଳା ଶାଗ ଭଜା।
କୋଶଳା ନୁହଁ, କୌଶଳା।
କୌଶଳା ଶାଗ। ଇଏ ହେଉଛି କୌଶଳା, ଇଏ ହେଉଛି କୌଶଳାର ତରକାରୀ। ଶାଳୀ କେଉଁ ଶାଳୀର ନୁହଁ ତ? କୋଶଳା ଶାଗ ତରକାରୀ, ବାଇଗଣ, ଏଇଟା ହେଉଛି ସାରୁ, ଆଳୁ ଆଉ କୋଶଳା ଶାଗ ତରକାରୀ। ଲଙ୍କା ଖାଇଲା ବାଲିଟା ନା।
ଗଲା ତୋର।
ହଉ, ଖା, ଖାଇଚାଲେ। କହିଦେଲେ।
ସିଏ ଯେମିତି କଲେ, ତେଲଟେ ପକାଇଲି, ଲୁଣଟେ ପକେଇଲି, ପିଆଜ ପକେଇଲି, ମସଲା ପକେଇଲି।
ସେମିତି କହୁନୁ।
ସେମିତି କରୁନା, ଦେଖିବେ ସବୁ।
ଆଉ ତୁ କରୁନା, ତୋ ସାଙ୍ଗ କରୁଛି।
ଆଁ?
ତୋ ସାଙ୍ଗ କରୁଛି, ତୁ କରିବୁ ନା ମୁଁ କରିବି?
ତା ସାଙ୍ଗକୁ ତା ସବୁ ମା, ତା ପୁଅ କହୁ, ମା ଆମ ଗୋଟେ କରିଦେବୁ, ବୋଉ ଆମ ଗୋଟେ କରିଦେଲୁ। ହଁ, ଖାଇ।
ଦେଖ, ମା ତାର ବଢ଼ିଆ କରୁଛୁ।
ସେଇଠି କିନି ଆଇଲା, ଅଣ୍ଡାଟେ ଆଇଲି, ଅମକ ଆଇଲି, ତେଲ ପକେଇଲି, ତାକୁ ଭାଙ୍ଗିଲି, ତାକୁ ଇଏ କଲି, ଯେମିତି କହୁଛି।
ତୁ ତ ତାଠୁ ବଢ଼ିଆ କହୁଛୁ। ହଁ, ହେ, ଆଉ ଖାଇପାରିବିନି।
ଖାଇବୁ।
ଖାଇକି।
ହୁଁ। କାଇଁ ଦବୁ ମେଞ୍ଚେ?
ମୁଁ ତ ଅଳ୍ପ ଦିଟା ଦେବି।
ବାଣ୍ଟି ଆଉ ନିଶା ଗୁଡ଼ା ଲୋକଙ୍କୁ ଡାକିବୁ। କହୁନୁ ଝିଅ।
ମତେ ଗୋଳେଇ ଖାଇଦେଲେ।
ହୁଁ।
ଚଟଣି କଣ ହବ?
ଖାଲି ପେଟରେ ଖାଇଦେବିନି।
ଭାତରେ ଗୋଳେଇ ଖାଇବେ, ଖାଲି ଭାତରେ।
ଭାତରେ ପାଣି ପିଇଦେ।
ଗୋଳେଇ ଦିଅ, ଖାଇ ହେଇଯିବ, ଟେଳା କରିକି ଖାଇଦେବି।
হবে ନା।